ପ୍ରଗତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଳୁ କ୍ଷେତ୍ର ଦିବସ ପାଳନ ହୋଇଯାଇଅଛି। ନନ୍ଦପୁର ବ୍ଲକ ଅନ୍ତର୍ଗତ ଖଡ଼ଗପୁର ଗ୍ରାମରେ ଏନ୍ଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ପକ୍ଷରୁ ଆଜି ଆଳୁ କ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଛି। ପ୍ରଗତି ସହାୟତାରେ ଚାଷୀଙ୍କ କ୍ଷେତ ହୋଇଥିବା ଆଳୁ ଚାଷର ସଫଳତା ପରୀକ୍ଷା କରିବାକୁ ଉପସ୍ଥିତ ଅତିଥି ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମୁଖରେ ଗ୍ରାମର ଚାଷୀ ମଧୁ ଖେମୁଡ଼ିଙ୍କ କ୍ଷେତ 25 ବର୍ଗ ମିଟର ଜମିରୁ ଆଳୁ ଖୋଳାଯାଇଥିଲା। ସେଠାରେ 85 58 କିଲୋ 400 ଗ୍ରାମ ଆଳୁ ବାହାରିବାରେ ଏକର ପିଛା 93 କ୍ୱିଣ୍ଟାଲ 44 କେଜି ଆଳୁ ଅମଳ ହେବା ଆକଳନ କରିଛନ୍ତି ଉପସ୍ଥିତ ଅତିଥି। ଚାଷୀଙ୍କ ସଫଳତା ଓ ପ୍ରଗତିର ସହାୟତାକୁ ଶ୍ରେୟ ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ।
ଏ ବିଷୟ ନେଇ କିଛି କୁହନ୍ତୁ।
ହଁ, ମୁଁ ଏଠର ନନ୍ଦପୁର ବ୍ଲକର ବିଡ଼ିଓ ଅଛି। ଆମର ଏଇଠି ଗୋଟେ ମନସୁନ୍ ୱାନ୍ ଡେ ପ୍ରଗତି ତରଫରୁ ଆମର ଯେଉଁ ଗୋଟେ ଅଭିନବ ପ୍ରୟାସ ହେଇଛି, ଏଠି ଆଳୁ ଚାଷୀମାନଙ୍କୁ ଚାଷ କରିବା ପାଇଁ ଦିଆହେଇଛି ଏବଂ ସେ ଯେଉଁ ଆଳୁ ଚାଷ କରିବା ପାଇଁ ଦିଆହେଇଛି, ସେଥିରେ ମୁଁ ଦେଖୁଛୁ ଜଷ୍ଟ ବର୍ତ୍ତମାନ ଜଷ୍ଟ କ୍ରପ୍ କଟିଂ ହେଇଛି। ସେ କହୁଥିଲେ ଯେ 1020 ଏକର ଆମର ବ୍ଲକ ଏରିଆ ଭିତରେ ହେଇଛି, ଯେଉଁଟାକି ଗୋଟେ ଆକ୍ଚୁଆଲି ଆପ୍ରିସିଏସନ୍ ସେମାନଙ୍କୁ କରିବା କଥା। ଏତେ ଚାଷୀ ଆମର ଏ ଅଞ୍ଚଳର ନନ୍ଦପୁର ପଞ୍ଚାୟତ ସମିତିର ସେମାନେ ଉପକୃତ ହେଉଛନ୍ତି ଏବଂ ଭଲ ଇନକମ୍ ବି ସେମାନେ ଜେନେରେଟିଂ ସ୍କିମ୍ ଗୋଟେ ସେମାନେ ପାଇଛନ୍ତି। ଆଜିକାଲି ଡେଟ୍ରେ ଯଦି ଚିନ୍ତା କରିବେ, ଆଳୁଟା ଗୋଟେ କ୍ୟାସ୍ କ୍ରପ୍ ଭଳିଆ। ତେଣୁ ଏଇ ଆଳୁ ଚାଷରେ ଏମାନେ ନିଶ୍ଚିତ ଭାବେ ଉପକୃତ ହେଉଛନ୍ତି। ଯାହା ହଉ, ଗୋଟେ ସୁନ୍ଦର ଚିନ୍ତାଧାରା ଏବଂ ସୁନ୍ଦର ମାନେ ଅଭିନବ ପ୍ରୟାସ ପ୍ରଗତି ଏନଜିଓ ତରଫରୁ, ତାଙ୍କୁ ଆକ୍ଚୁଆଲି ପ୍ରଶଂସା କରିବା କଥା। ବହୁତ ଚାଷୀ ଉପକୃତ ହେଇଛନ୍ତି ଏବଂ ସେମାନେ ତାଙ୍କର ନିଶ୍ଚିତ ଆର୍ଥିକ ସ୍ଥିତିରେ ସେମାନେ ମଜବୁତ ହେବେ, ସେମାନଙ୍କର ମନୋବଳ ରହିବ। ତାକୁ ଦେଖିକି ଆହୁରି ବହୁତ ଚାଷୀ ଆମ ଅଞ୍ଚଳର ଇନ୍ସପାୟାର ହେବେ ସେମାନେ କାମ କରିବା ପାଇଁ। ତେଣୁ ଆଶା କରୁଛି ଏଭଳିଆ ହେଲେ ନିଶ୍ଚିତ ଭାବେ ଆମ ଅଞ୍ଚଳର ବିକାଶ ହେଇପାରିବ।
ଆଲିସା ପାତ୍ର, ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ନନ୍ଦପୁରରେ ଅଛି। ଆମର ଗଭର୍ଣ୍ଣମେଣ୍ଟ ଆଉ ସରକାର ଆଉ ଏବଂ ସିଆଇପି ଏବଂ ପ୍ରଗତି ମାଧ୍ୟମରେ ଆମର ଯେଉଁ ଏଇଠି 1020 ହେକ୍ଟର 20 ଏକରର ଚାଷ ହେଇଥିଲା ଆଳୁ, ସେଇଠି ଆମେ ଏବେ ଆଜି ଆସିଛେ ଅମଳ ଦିବସ, ମାନେ କ୍ଷେତ୍ର ଦିବସ କରିବା ପାଇଁ, ପାଳନ କରିବା ପାଇଁ। ସେଇଥିରୁ ଆମେ ଏଇଠୁ ପଚାରିଲୁ ଯାହା, ସେମାନେ ପ୍ରାୟ 5 ଗୁଣା ଅମଳ ପାଇଛନ୍ତି ଯେତିକି ଲଗେଇଥିଲେ ଏବଂ ସେମାନେ ବହୁତ ଖୁସି ଅଛନ୍ତି। ଯେହେତୁ ଆହୁରି ବି ପାଇପାରିଥାନ୍ତେ, ଯେହେତୁ ବର୍ଷା, ଅଦିନିଆ ବର୍ଷା ଏଇସବୁ ଯୋଗୁଁ ତାଙ୍କର ବହୁତ କିଛି ନଷ୍ଟ ହେଲା ପ୍ରାୟ, କିନ୍ତୁ ତଥାପି ଆମର ଏଇଠି ବହୁତ ଅମଳ ଭଲ ଆସିଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି।
ଆଜିର ଏ ବିଷୟ ନେଇ କିଛି କୁହନ୍ତୁ।
ଆଜିର ଏ ଯେଉଁ ଖଡ଼ଗପୁର ଗ୍ରାମର ଯେଉଁ ଆଳୁ କଟିଂ ଦିବସରେ ସମସ୍ତେ ଆମର ବିଡ଼ିଓ ମହୋଦୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ଆମର ପ୍ରଗତି ସଂସ୍ଥା ତରଫରୁ ଏ ବର୍ଷ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ, କିନ୍ତୁ ଆମର ଯେଉଁ ଖଡ଼ଗପୁର ଗ୍ରାମରେ ଏ ସିଡ୍ଟା ମିଳିନଥିଲା। କିନ୍ତୁ ଏବେ ଯାହା ହଉ ଏ ବର୍ଷ ମିଳିଛି। ଆମେ ଚାଷୀ ସମସ୍ତେ, ମୁଁ ମଧ୍ୟ ଲଗେଇଥିଲି। ଏ ଅଦିନିଆ ବର୍ଷା ଯୋଗୁଁ ଟିକେ ନଷ୍ଟ ହେଇଗଲା, କିନ୍ତୁ ଭଲ ଅମଳ ଆସୁଛି। ସିଡ୍ସ ବି ପୁରା ଭେରି ନାଇସ୍। ଆଗକୁ ଯଦି ପ୍ରଗତି ସଂସ୍ଥା ତରଫରୁ ଆହୁରି ଯେକୌଣସି ମଞ୍ଜି ଯଦି ଦେବେ, ଆମେ ଚାଷୀ ପୁରା ଉନ୍ନତି ହେବୁ ଆଉ ପ୍ରଗତିକୁ ବହୁତ ଆମେ ଧନ୍ୟବାଦ ଦେବୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।